କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଶେଷ ପାଞ୍ଚଟି ବଲରେ ପାଞ୍ଚଟି ବିସ୍ଫୋରକ ଛକା ମାରି କୋଲକାତାକୁ ଜିତାଇଲେ ରିଙ୍କୁ ସିଂ। ଆଇପିଏଲ୍ 2023ର 13ତମ ମୁକାବିଲାରେ ବିଶ୍ୱର ସର୍ବବୃହତ ଷ୍ଟାଡିୟମରେ ମୁହାଁମୁହିଁ ହୋଇଥିଲେ ଗୁଜୁରାଟ ଟାଇଟନ୍ସ ଏବଂ କଲିକତା। ଏହି ମ୍ୟାଚରେ ଏକ ରୋମାଞ୍ଚକ ମଧ୍ୟ ଦେଖିବାକୁ ମିଳିଥିଲା। ଗୁଜୁରାଟ ଟାଇଟନ୍ସ ହାତରେ ମ୍ୟାଚର ନିୟନ୍ତ୍ରଣ ରହିଥିବା ବେଳେ ରିଙ୍କୁ ସିଂ ଶେଷ ପାଞ୍ଚଟି ବଲରେ ପାଞ୍ଚଟି ଛକା ମାରି ବାଜି ପାଲଟାଇ ଦେଇଥିଲେ। ପ୍ରଥମେ ବ୍ୟାଟିଂ କରି ଗୁଜୁରାଟ 204 ରନ୍ କରିଥିବା ବେଳେ ଏହି ମ୍ୟାଚକୁ ଜିତିବାକୁ କୋଲକାତାକୁ 205 ରନ୍ ଆବଶ୍ୟକ ଥିଲା। କିନ୍ତୁ କୋଲକାତା 20 ଓଭରରେ 7 ୱିକେଟ ହରାଇ 207 ରନ୍ କରି ଏହି ମ୍ୟାଚକୁ ଜିତି ନେଇଛି। ଏହି ମ୍ୟାଚରେ କୋଲକାତା ପକ୍ଷରୁ ଭେଙ୍କଟେଶ ଆୟର ସର୍ବାଧିକ 40 ବଲରେ 83 ରନ୍ କରି ଆଉଟ୍ ହୋଇଥିବା ବେଳେ ପରେ ରସଲ, ସୁନୀଲ ନାରାୟଣ ଏବଂ ଶାର୍ଦୁଲ ଠାକୁର ବ୍ୟାଟିଂରେ ବିପର୍ଯ୍ୟୟ ହୋଇଥିଲା। ଶେଷରେ ରିଙ୍କୁ ସିଂ ଓ ଉମେଶ ଯାଦବ ପାଳିକୁ ସମ୍ଭାଳିଥିବା ବେଳେ ରିଙ୍କୁ ସିଂ ଏକ ବିସ୍ଫୋରକ ଇନିଂସ ଖେଳିଥିଲେ, ଯେଉଁଥିରେ ରିଙ୍କୁ ସିଂ 21 ବଲରୁ 48 ରନ୍ କରି ଅପରାଜିତ ରହିଥିବା ବେଳେ ଶେଷ ପାଞ୍ଚଟି ବଲରେ ପାଞ୍ଚଟି ଛକା କରି ମ୍ୟାଚକୁ ଜିତାଇଥିଲେ। ଗୁଜୁରାଟ ପକ୍ଷରୁ ରାଶିଦ ଖାନ ତିନୋଟି ୱିକେଟ ନେଇଥିବା ବେଳେ ଆଲଜାରି ଜୋସେଫ ଦୁଇଟି ୱିକେଟ ନେଇଥିଲେ ଏବଂ ମହମ୍ମଦ ସାମି ଓ ଲିଟଲି ଗୋଟିଏ ଲେଖାଏଁ ୱିକେଟ ମଧ୍ୟ ଅକ୍ତିଆର କରିଥିଲେ।